ଯାଉଛ, ତମେ ଭାବୁଛ ୟୁରୋପ କଣ୍ଟ୍ରି? ଅତି ଦୁଃଖଦାୟକ ଜିନିଷ ଇଏ। ଏ ସୁପ୍ରିମକୋର୍ଟର ଜଜ ଭାଇମାନେ, ଆମେ ପିଟିସନ ଦଉଛୁ, ରିଭ୍ୟୁ କର। ୱାନ୍ ମ୍ୟାନ୍, ଗୋଟିଏ ପୁରୁଷ ଗୋଟିଏ ସ୍ତ୍ରୀ, ରାମ ସୀତା, ତମେ ପରିବର୍ତ୍ତନ ଜମା କରାଅନି। ଏବଂ ଦ୍ୱିତୀୟ, ଓଡ଼ିଶାରେ କ'ଣ କରିଛି ନବୀନ ପଟ୍ଟନାୟକ 19 ବର୍ଷ ଭିତରେ? କେତେ ସ୍ତ୍ରୀ ଲୋକ ଆଜି କାନ୍ଦୁଛନ୍ତି, କେତେ ସ୍ୱାମୀ ହରାଇ ବୁଲୁଛନ୍ତି, କେତେ ନାରୀ ନିର୍ଯାତନା କଲଣି। ଦୁଃଖଦାୟକ ଘଟଣା। ଖାଲି ସେତିକି ନୁହଁ ଭଉଣୀମାନେ, 25 ତାରିଖରେ ଆସିବେ ଆମ ରାହୁଲ ଗାନ୍ଧୀ। ଜାଗା ଦେବା ପାଇଁ ଗୋଡ଼ଉଛନ୍ତି, ଲାଷ୍ଟକୁ ଟମାଟୋ ଫାଇନାଲ ହେଇଛି। ଗାଡ଼ି ମଟର ଆରଟିଓ ଜରିଆରେ ବନ୍ଦ କରିଛନ୍ତି। ଏ କଲେକ୍ଟର, ଏଡିଏମ୍, ଏସଡିଓ, ଏ ବିଡିଓ, ଏ ନୁହଁ ଚାମଚା ହେଇଗଲ ତମେ। ରାତିରେ ବୁଲି ପାରୁନାହାନ୍ତି। ମୁଁ ସମର୍ଥନ। ଆମେ ସବୁ ଭଉଣୀମାନେ, ଆମେ ସବୁ 25 ତାରିଖ ଦିନ ଏରୋଡ୍ରମରେ ଏକାଠି ହେବା। ବିରାଟ ପ୍ରସେସନ କରୁଛୁ ଆମେ, ମୋଟରସାଇକେଲ ପ୍ରସେସନ 2000।
କ'ଣ ଚାହୁଁଛନ୍ତି?
କାରଣ ଥିଲା ଯେଉଁ ନାରୀ ନିର୍ଯାତନା ହେଉଛି, ଅତ୍ୟାଚାର ହେଉଛି, ବଲାଙ୍ଗୀର ହେଇଛି, ହଷ୍ଟେଲ ଗୁଡ଼ାକରେ ପ୍ରେଗନେଣ୍ଟ କରିଦେଉଛନ୍ତି ଅଷ୍ଟମ ଶ୍ରେଣୀ ନବମ ଶ୍ରେଣୀ ଛାତ୍ରୀଙ୍କି। ଗୋଟେ ରାକ୍ଷସ ଚରିତ୍ର ଶିକ୍ଷକ ଶିକ୍ଷୟିତ୍ରୀ କରୁଛନ୍ତି ଓଡ଼ିଶା ମାଟିରେ। ନବୀନ ପଟ୍ଟନାୟକ କିଛି ବୁଝୁନାହାନ୍ତି। ସେ ଯଦି ବିବାହ ହେଇଥାନ୍ତେ, ଜାଣିଥାନ୍ତେ ଗୋଟେ ନାରୀର ମର୍ଯ୍ୟାଦା କ'ଣ। ସେ ତ ବାହା ହେଲେନି, ତେଣୁ ସେ ଜାଣିବେ କ'ଣ ନାରୀର ମର୍ଯ୍ୟାଦା କ'ଣ?
କ'ଣ ଡିମାଣ୍ଡ?
କିଛି ଆକ୍ସନ ନାହିଁ। ଡିମାଣ୍ଡ ଆମର, ଯେଉଁମାନେ ଏଥିରେ ଇନଭଲ୍ଭ ଆରେଷ୍ଟ କରାଯାଉ, ତାଙ୍କୁ ଜୁଡ଼ିସିଆଲ ଜରିଆରେ ଦଣ୍ଡିତ କରାଯାଉ, ଲୋକଙ୍କର ଭୟ ହେବ।
ଆଉ ଗୋଟେ ପ୍ରଶ୍ନ ଭାଇନା ବର୍ତ୍ତମାନ ହେଉଛି, ଆପଣ ଯେତେବେଳେ କଂଗ୍ରେସ ଉଠିବାକୁ ଯାଉଛି, ତିନିଟା ଷ୍ଟେଟ୍ ପରେ ଓଡ଼ିଶାରେ ରିପିଟ୍ ହେବାକୁ ଯାଉଛି ଛତିଶଗଡ଼ ଫର୍ମାଟଟା, ଏ ଜାଗାଟା ଅସ୍ଥିରତା ସୃଷ୍ଟି କରିବାକୁ
ନାଇଁ, ଏଠି ଅସ୍ଥିରତା ନାହିଁ। କଂଗ୍ରେସ ବିରାଟ ସମୁଦ୍ର। ଏଇ ଯେ ଅସ୍ଥିର କରୁଛନ୍ତି, ଚପଲ ଜୋତା ନଡ଼ିଆ ପକେଇଦେଲେ ସମୁଦ୍ରକୁ ଯେମିତି କରରେ ଲାଗିଯାଏ, ସେ ସେଇ କରରେ ଲାଗିଯିବେ। କଂଗ୍ରେସରେ ବହୁ ଯୁବକ ଯୁବତୀ, ଶିକ୍ଷିତ ମହିଳା, ଶିକ୍ଷିତ ଯୁବକ ଆସିଲେଣି। ନୂତନ ଯୁବକଙ୍କୁ ସବୁ ଲିଫ୍ଟ ଦିଆଯିବ ରାହୁଲ ଗାନ୍ଧୀ ନେତୃତ୍ୱରେ।
ଆପଣଙ୍କ ଏମଏଲଏ ମାନଙ୍କୁ ଟାଣି ନେଇକି ଯୋଉ ଅସ୍ଥିରତା ସୃଷ୍ଟି କରିବାକୁ ଚାହୁଁଛନ୍ତି ଯେ ଆଉ କେହି ନାହାନ୍ତି, କଂଗ୍ରେସ ନାହିଁ, ଏଭଳିଆ ମାନସିକତା।
ତାଙ୍କ ପରିବର୍ତ୍ତରେ ବହୁତ ଶିକ୍ଷିତ ଯୁବକଙ୍କୁ ନିଆଯାଇଛି, ଶିକ୍ଷିତ ଯୁବତୀଙ୍କୁ ନିଆଯାଇଛି, ଆଦିବାସୀ ହରିଜନ ମାଇନର କମ୍ୟୁନିଟି ନିଆଯାଇଛି, ତାଙ୍କୁ ସୁଯୋଗ ଦିଆଯିବ ଲଢ଼ିବା ପାଇଁ।
କିନ୍ତୁ ଯୋଉ ଦଳମାନେ ଏସବୁ ସୃଷ୍ଟି କରିବାକୁ ଚାହୁଁଛନ୍ତି, କଂଗ୍ରେସ ବିରୋଧରେ ମେସେଜ ଦେବାକୁ ଚାହୁଁଛନ୍ତି ଲୋକଙ୍କ ପାଖରେ, ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବେ କି ଆପଣ? କିଛି
ନାଇଁ, ନବା ଆରମ୍ଭ ହେଇଛି। ରାହୁଲ ଗାନ୍ଧୀ ନେବେ, ନିରଞ୍ଜନ ପଟ୍ଟନାୟକ ନେବେ, ଆକ୍ସନ କମିଟି ନେବ। ଆମ ଆକ୍ସନ କମିଟି ନେଇଗଲାଣି।
ନାଇଁ, ଯୋଉ ଦଳମାନେ ଯୋଉ ଦଳମାନେ ଏସବୁ ଅସ୍ଥିରତା ସୃଷ୍ଟି ପାଇଁ ଏସବୁ ଚାଲ ଖେଳୁଛନ୍ତି, ତାଙ୍କୁ କଡ଼ା ଜବାବ ଦେବେ କି ଆପଣ?
ଆଉ ୟା ଭିତରେ ଏ କଡ଼ା ଜବାବ ମାନେ ଦିନ ଦ୍ୱିପହରେ ଜବାବ ଦିଆଯିବ, ରାତିରେ ଜବାବ ଦିଆଯିବ, ସକାଳୁ ଦିଆଯିବ, ଯେତେବେଳେ ଦରକାର। କଂଗ୍ରେସର ଇଜ୍ଜତ ପାଇଁ, ଜନସାଧାରଣଙ୍କ ଜୀବନ ପାଇଁ, ଜନସାଧାରଣଙ୍କ ମର୍ଯ୍ୟାଦା ପାଇଁ ଡକରା ଦିଆଯିବ, any at time, any at place.
ଯିଏ ଗଲେ ବି ଆପଣଙ୍କୁ କିଛି ଫରକ ପଡ଼ିବ ନାହିଁ କଂଗ୍ରେସ?
ଏ ବିରାଟ ସମୁଦ୍ରରେ କେତେ ଯିବେ, କେତେ ଆସିବେ। ଗୋଟେ ଗଲାବେଳକୁ ଆମର 50 ପଶୁଛନ୍ତି। ଆଜି 50 ଏଇନା କଂଗ୍ରେସ ଭବନରେ ନୂତନ ଯୁବକ ଯୁବତୀ ଜଟଣୀ ଏରିଆରେ ପଶିଲେ।
ଏଡିଏମ୍ ଅଫିସ ଆସିଥିଲେ, କହିବେ କ'ଣ?
ଆଜ୍ଞା, ଆଜି ଗୋଟେ ଦାବିପତ୍ର ଦିଆଯାଉଛି। ତୁରନ୍ତ ଭାବରେ 24 ଘଣ୍ଟା ଭିତରେ ଯେଉଁଭଳି ଭାବରେ ଦାରିଙ୍ଗବାଡ଼ିର ଗୋଟିଏ ସମସ୍ୟା ଦେଖାଦେଲା, ଗୋଟେ କୁମାରୀ ଝିଅଟିଏ ମା ହେଲା ଏବଂ ସେ ବାଳିକା ଆଶ୍ରମରେ ତତ୍ତ୍ୱାବଧାନରେ ଥିବା ଅବସ୍ଥାରେ କୌଣସି ଗୋଟେ ମନିଟରିଂ ଆଜି କେଉଁଠି ନାହିଁ। ଆଜି ଢେଙ୍କାନାଳ କଥା କୁହନ୍ତୁ, ଆଜି ପିପିଲିରେ ବବିନା କଥା କୁହନ୍ତୁ, ଆଜି କୁନ୍ଦୁଲି କଥା କୁହନ୍ତୁ, ଏତେ ସାରା ସମ୍ବେଦନଶୀଳ ପ୍ରସଙ୍ଗ ଗୁଡ଼ିକରେ ଏମାନେ ହାତ ଟେକି ବସି ଦେଇଛନ୍ତି ସରକାର ଏବଂ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଆଜି ବହିଷ୍କାର ଦାବିରେ ଆମେମାନେ ଦାବିପତ୍ର ଦେଲୁ ଏଡିଏମ୍କୁ ଏବଂ ତୁରନ୍ତ ଭାବରେ 24 ଘଣ୍ଟା ଭିତରେ ଏ ଦୁଇ ଜଣ ମନ୍ତ୍ରୀଙ୍କୁ ବହିଷ୍କାର କରାଯାଉ, ଏହା ଆଜି ମହିଳା କଂଗ୍ରେସ ଦାବି।
ଏଡିଏମ୍ କ'ଣ ପ୍ରତିଶ୍ରୁତି ଦେଲେ?
ଏଡିଏମ୍ ପ୍ରତିଶ୍ରୁତି ଦେଲେ, ଆମେ ଘଣ୍ଟାଏ ଭିତରେ ଆମେ ଆଜ୍ଞା ସିଏମ୍କୁ ଜଣେଇବୁ ଏବଂ ଆପଣଙ୍କ ଦାବିକୁ ଆମେ ପହଞ୍ଚେଇବୁ।
ନ ପହଞ୍ଚିବ?
ନ ପହଞ୍ଚିଲେ ତୀବ୍ରତର ଆନ୍ଦୋଳନ କରାଯିବ। ମହିଳା କଂଗ୍ରେସ ଆପଣ ଅତୀତରେ ଦେଖିଛନ୍ତି, ଗତ ସପ୍ତାହରେ ଯେଉଁଭଳି ଭାବରେ ରାଜରାସ୍ତାକୁ ଓହ୍ଲେଇଲା ଏବଂ ଯେଉଁଭଳି ଭାବରେ ଆମ ପାଖରେ ଅଛନ୍ତି ଦେବଦାସୀ ଅପା, ତାଙ୍କୁ ଯେଉଁଭଳି ଭାବରେ ମୂର୍ଚ୍ଛା ଯିବାକୁ ପଡ଼ିଲା, ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ପୋଲିସ ମାନେ। ଏବଂ ଗୋଟେ ରାଜନୈତିକ ଦଳ ହିସାବରେ ଆମେ ଲୋକଙ୍କୁ ତ ସଚେତନ କରିବା ନା।
ତେଣୁ ଆମେ ଆଗକୁ ଆହୁରି ତୀବ୍ରତର କରିବୁ।